ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝି ଫାର୍ମ ହାଉସ୍କୁ। ତ ଆଜିକା ଟପିକ୍ ହେଉଛି, ଯେଉଁକୁ ଅଷ୍ଟ୍ରେଲିଆ କୁକୁଡ଼ା ମୁଁ ଛାଡ଼ିଥିଲି ବା କଲର୍ ବାର୍ଡ଼ ଛାଡ଼ିଥିଲି, ତ ଆଜି ହେଉଛି ତାଙ୍କର 50 ଦିନର ଟାଇମିଂ ବା ଆଜି ହେଉଛି 50 ଡେ, 50 ଡେ। ତ ତାଙ୍କର ଷ୍ଟାଟସ୍ କ'ଣ ଅଛି, ସେ କେଉଁ ଟାଇପ୍ର ଏବେ ଗ୍ରୋଥ୍ କରିଛନ୍ତି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର ୱେଟ୍ କେତେ ହେବ। ଆଉ ତା ସହିତ ମୋର ଫାର୍ମରେ କିଛି ଝଲକ ବି ଆପଣଙ୍କୁ ଦେଖାଉଛି। ଆଉ ପଛ ସାଇଡ଼୍ରେ ବି ଆପଣ ଦେଖୁଥିବେ ଗୁଆ ଗଛ। ଏବେ ବହୁତ କମ୍ ଦିନ ଭିତରେ ମୁଁ ଗୁଆ ଗଛ ଲଗେଇଥିଲି। ଆଉ ତା ପାଖରେ ଗେଣ୍ଡୁ ଫୁଲ ଗଛ ବି ଦେଖୁଛନ୍ତି, ବ୍ୟାକ୍ ସାଇଡ଼୍ରେ ଗେଣ୍ଡୁ ଫୁଲ ଗଛ ବି ଲାଗିଛି। ତ ଚାଲନ୍ତୁ, ମୁଁ ଆମର ମେନ୍ ଟପିକ୍ ହେଉଛି କି ଯେଉଁଟାକି ଆମର ଅଷ୍ଟ୍ରେଲିଆ କୁକୁଡ଼ାର ୱେଟ୍ ବା ତାଙ୍କର ଷ୍ଟାଟସ୍ କ'ଣ ଅଛି, ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ମୋ ଫାର୍ମକୁ ଅଷ୍ଟ୍ରେଲିଆ ଯେଉଁ କୁକୁଡ଼ା ଫାର୍ମ କରିଛି, ତ ଫାର୍ମକୁ ଲାଗିଛି ଏଇ ଗୁଆ ଗଛ ଲଗେଇଛି। ତା ପାଖକୁ ଦେଖନ୍ତୁ ଗୋଟେ ବଡ଼ ପୋଖରୀ ବି ଅଛି। ଆଉ ତା ସାଇଡ଼୍ରେ ବି ଗୁଆ ଗଛ ପୂର୍ବରୁ ଲଗେଇଥିଲି। ଏ ଗୁଆ ଗଛ ଦେଖନ୍ତୁ ବହୁତ ବଡ଼ ହେଇଗଲାଣି। ଆଉ ତା ପାଖରେ ପୋଖରୀ ଦେଇଛି। ଆହୁରି ବି ଗୁଆ ଗଛ ଆହୁରି ଗୋଟେ ଲାଇନ୍ ଲଗା ହେବ। ଟିକେ ଟାଇମିଂ ଟିକେ ପ୍ରୋବ୍ଲେମ୍ ହେବାରୁ ଲଗେଇ ପାରିନି, ଆଉ ଗୋଟେ ଲାଇନ୍ ବି ମୁଁ ଲଗେଇବି। ଆଉ ତା ପାଖରେ ଅଛି ଦେଖନ୍ତୁ ଆମର ଅଷ୍ଟ୍ରେଲିଆ କୁକୁଡ଼ାର ଫାର୍ମ ଅଛି। ଚାଲନ୍ତୁ ଆମେ ଭିତରକୁ ଏବେ ଯିବା। ଚାଲନ୍ତୁ ଏବେ ଭିତରକୁ ଆମର ଯିବାର ଅଛି। ଦେଖନ୍ତୁ, ମୁଁ ଏଣ୍ଟ୍ରି କଲା ପରେ ମୁଁ ବାଡ଼ା ଦେଇଦେଇଛି ଏଠି। ଦେଖନ୍ତୁ, ଭିତରଟା ମୁଁ ଆପଣଙ୍କୁ ଦେଖାଉଛି। ଏଗୁଡ଼ିକ ଟିକେ ଅସନା ହେଇକି ପଡ଼ିଛି, କାରଣ ଏଠି ବସ୍ତା ରଖାହେଇଛି, ଆମର ଯେଉଁ ଅଗାଡ଼ି ବସ୍ତା ଥାଏ। ଦେଖେଇ ଦିଅନ୍ତୁ, ଏପଟେ ରହୁଛି ଆମର ବଡ଼ କୁକୁଡ଼ା ଫାଷ୍ଟ ବେଚ୍ରେ ଦେଖନ୍ତୁ। ଆଉ ଏପଟରେ ଦେଖନ୍ତୁ ମୋର ସେକେଣ୍ଡ ବେଚ୍ରେ ଏବେ ଏପଟେ 300 ପିସ୍ ଅଛନ୍ତି। ଆଉ ଏପଟରେ ବି 300 ପିସ୍ ଅଛନ୍ତି, 600 ପିସ୍ ଅଛନ୍ତି। ଏଟାକୁ ଟିକେ ଗ୍ୟାପ୍ ଦେଇଛି। ଆଉ ଏଟା ମୋର ଆଜି ଉଠିଗଲା ପରେ, ଆଜିକାଲି ଭିତରେ ଉଠିଯିବ। ଉଠିଗଲା ପରେ ମୁଁ ଏଟାକୁ ନେଇକି ପୁଣି ସେଇ ଜାଗାରେ ହିଁ ଛାଡ଼ିବି। ଏଟା ସଫା କରାହେବ ଆଉ ତା ଦେହରେ ଚୂନ ଟିକେ ମରାହେବ ଆଉ ସ୍ପ୍ରେ କରାଯିବ। କଲା ପରେ ପୁଣି ଏଟା ନେଇକି ସେଠି ଛଡ଼ା ହେବ, ପୁଣି ଏଠି ନୂଆ ଚିକ୍ସ ଅଣାହେବ। ତାର ଏପଟ ସାଇଡ଼୍ରେ ଦେଖନ୍ତୁ ବାଡ଼ା ବି ମୁଁ ଦେଇଦେଇଛି। ତାର ଆଉ ଗୋଟେ କେସ୍ ବନେଇଛି ଦେଖନ୍ତୁ, ଆଉ ଗୋଟେ ଛୋଟ ସିଷ୍ଟମେଟିକ୍ ବନା ହେଇଛି। ତ ଆପଣଙ୍କୁ କେମିତି ଲାଗୁଛି ଆପଣ କହିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ ଗୋଟ୍ ଫାର୍ମ କରିବା ପାଇଁ ବା 6 7ଟି ଛେଳି ରଖିବା ପାଇଁ ପ୍ଲାନିଂ ରଖିଥିଲି, ତ ସେଇ ସକାଶେ ମୁଁ ଏଇଟା କରିଛି। ତାଙ୍କ ପାଇଁ ଏଇଟା ଦେଖନ୍ତୁ ବେଡ଼୍ ବନେଇ ଦେଇଛି, ଆଉ ଏଠି ବେଡ଼୍ ବି ବନେଇଛି ଗୋଟେ, ମାନେ ଟେମ୍ପୋରାରୀ ଯେଉଁ କହିବାକୁ ଗଲେ। ତ ଏଠାରେ କ'ଣ କେମିତି କ'ଣ ଆସିବ ଜଣା ନାହିଁ। ମୁଁ ଦୁଇଟି ଛେଳି ଏବେ ବର୍ତ୍ତମାନ ସୁଦ୍ଧା ଦୁଇଟି ଛେଳି ଆଣିକି ରଖିଛି, ତ ସେଇ ସକାଶେ ମୁଁ ଦୁଇଟା ବେଡ଼୍ ପକେଇଛି, ଏଠି ଗୋଟେ ସେଠି ଗୋଟେ ରହୁଛନ୍ତି। ତାଙ୍କର ଏଇଟା ହେଉଛି ପରିସ୍ରା କଲେ ଏ ବାଟେ ଦେଇକି ଆଉଟ୍ ସାଇଡ଼୍ ପାଇଁ ଗୋଟେ ହୋଲ୍ ଅଛି, ପଳେଇ ଯାଉଛି, ପାସ୍ କରିଯାଉଛି। ଏଟା ନିଟ୍ ଆଣ୍ଡ କ୍ଲିନ୍ ରହିଥାଏ ସବୁବେଳେ। ଦେଖନ୍ତୁ, ପରିଷ୍କାର ରଖିବେ ଫିନାଇଲ୍ ପାଣିରେ ଟିକେ ଦିଏ।
ସପ୍ତାହକୁ ଥରେ ଦୁଇଥର ଫିନାଇଲ୍ ପାଣିରେ ଧୋଇବାକୁ ପଡ଼ିଥାଏ। ତ ମୁଁ ଆଗକୁ ତ ବେଶୀ ରଖିବି, ତ ଏଟା ଖାଲି ଗୋଟେ ଟ୍ରାଏଲ୍ ବେସିକ୍ରେ ରଖିଛି।
ଏଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚିକ୍ସ ରଖିଥିଲି, ଛୋଟ ଚିକ୍ସ ରଖିଥିଲି। ଇଏ ହେଉଛି 300 ପିସ୍ ଅଛନ୍ତି, ଦେଖିପାରୁଥିବେ। ଇଏ ସବୁ ଗୁଡ଼ିକ ଆଭରେଜ୍ 600 ଉପରକୁ ହେଇଗଲାଣି, 500, 550, 600 ଏଇ ରେଞ୍ଜରେ ଅଛନ୍ତି। ଇଏ ଆଜିକାର ଡେଟ୍ରେ ହେଉଛି 20 ଦିନ ହେଇଛି ଏମାନଙ୍କୁ, ଡେଟ୍ 20 ଡେ, 20 ଦିନରେ ଏଇ ଷ୍ଟାଟସ୍ଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ନେକ୍ସଟ ଫେଜ୍ରେ ଏଠି ବି ମୁଁ 300 ପିସ୍ ରଖିଥିଲି। ଦେଖନ୍ତୁ, ଏପଟରେ ବି ମୋର 300 ପିସ୍ ଅଛି। ଡିଷ୍ଟାନ୍ସ ଦେଖନ୍ତୁ କେତେ ଗ୍ୟାପ୍ ଅଛି। ଆଉ ଗ୍ୟାପ୍ ନ ରହିଲେ ଯଦି ବା ଏମାନଙ୍କୁ କୌଣସି ଡିଜିଜ୍ ହେବ, ତ ଏଟା ଏକୁ ଆଟାକ୍ କରିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ମୁଁ ମଝିରେ ଗ୍ୟାପ୍ ରଖିଛି। ଇଏ ଅଛନ୍ତି ମୋର 300 ପିସ୍ ଅଛନ୍ତି। ଆଉ ଏମାନଙ୍କୁ ଟିକେ ହାଲକା ଥଣ୍ଡା ଧରି ନେଇଛି, କାରଣ ଏବେ ପ୍ରବଳ ଶୀତ ପଡ଼ିଲା, ତ ସେଇ ଶୀତ ସକାଶେ ଥଣ୍ଡା ବି ଧରି ନେଇଛି। କିନ୍ତୁ ପ୍ରୋବ୍ଲେମ୍ ନାହିଁ, ମୋ ପାଖରେ ମେଡ଼ିସିନ ମୁଁ ଆପଣଙ୍କୁ ଦେଖେଇବି। ସେ ମେଡ଼ିସିନଟା ୟୁଜ୍ କରିବା ଫଳରେ ବହୁତ ବହୁତ ଜଲ୍ଦି ରିକଭରି ହେଉଛି। ଦେଖିଦିଅନ୍ତୁ, ଇଏ ମୋର କୁକୁଡ଼ା କେତେ ବଡ଼ ସାଇଜ୍ର ଅଛନ୍ତି ଦେଖନ୍ତୁ। ଏଇ ଉଠ ଉଠ। ଦେଖନ୍ତୁ, ଫିଡର ଏବେ ଖାଇବା ନାହିଁ, କାରଣ ବହୁତ କମ୍ ଦେଇଥିଲି। ଏବେ ଲଞ୍ଚ ଟାଇମ୍ଟା ଥିଲା, ତ ଏବେ ଅବଶ୍ୟ 4ଟା ବାଜିଲାଣି, ମୁଁ କିନ୍ତୁ ଦାନା ଦେଇନି। 1ରୁ 4ଟା ପର୍ଯ୍ୟନ୍ତ ମୁଁ ଗ୍ୟାପ୍ କରିଦେଉଛି, କାରଣ ଏମାନଙ୍କୁ ଫିଡ଼୍ ଦେଇକି ଯୋଗେଇ ପାରୁନାହିଁ, ବହୁତ ମାନେ ଖାଉଛନ୍ତି। ତ ଟାଇମିଂ ଅନୁସାରେ ଟିକେ ଖାଇବାକୁ ଦେଉଛି, କାରଣ ଉଠେଇ ଦେବାର ଅଛି ଏବେ। ଏମାନଙ୍କର ଫିଡ଼ିଂ କଷ୍ଟ ଏତେ ମାତ୍ରାରେ ବଢ଼ିଯାଉଛି ଯେ କଣ୍ଟ୍ରୋଲ ବାହାରେ। ତ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ଦିନକୁ ବର୍ତ୍ତମାନ ଦେଢ଼ ବସ୍ତା ଖାଉଛନ୍ତି, 1.5 ବ୍ୟାଗ୍। ତ ବ୍ୟାଗ୍ ଯେଉଁ ବସ୍ତା ଅଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇଠି ଏଇଠି ମାନେ ନବା ଆଣିବା ପାଇଁ ଗୋଟେ ବସ୍ତା ମୁଁ ସବୁବେଳେ ଷ୍ଟକ୍ କରି ରଖିଥାଏ। ଦେଖିବେ, ଏଇଟା ହେଉଛି ମୋର କେଉଁ ବ୍ରାଣ୍ଡରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ଗଡ଼ରେଜରେ, ଦେଖିଲେ, ନ୍ୟୁଟ୍ରିବେଷ୍ଟ ଷ୍ଟାର୍ଟର। ଷ୍ଟାର୍ଟର ଏବେ ଦେଉଛି ଏଇ ଛୋଟ ଛୁଆଙ୍କୁ, ଏଇ ଛୋଟ ଛୁଆଙ୍କୁ ଷ୍ଟାର୍ଟର। ଆଉ ଏମାନଙ୍କୁ ସେଇ ଗଦରେଜରେ ବି ଫିନିସର ଦିଆଯାଉଛି, ଯେଉଁଟା ବଡ଼ ଦାନା। ତ ସମସ୍ତେ ଆଭରେଜ୍ ମୋର ଯେତିକି ମେଲ୍ ଏଠାରେ ଅଛନ୍ତି ବା ଗଞ୍ଜା ଗୁଡ଼ିକ ଅଛନ୍ତି, ଇଏ ସବୁ ଗୁଡ଼ାକ 2.5 କିଲୋ ଆଭରେଜ୍, 2.5 କିଲୋ ପାଖାପାଖି ଗଲେଣି। ଆଜିକାର ହେଉଛି 50 ଦିନ। ଆଉ ହେଉଛି କି ଯେଉଁଟା ଫିମେଲ୍ ଅଛନ୍ତି, ମାଇ ଯେଉଁଗୁଡ଼ିକ ଅଛନ୍ତି, ସେମାନେ ଅଛନ୍ତି କିଲେ 700, 600, 800 ଏଇ ରେଞ୍ଜରେ ଅଛନ୍ତି। ଆଉ ଗଞ୍ଜା ଗୁଡ଼ିକ ଅଛନ୍ତି 2 କିଲୋ 300, 500, 600, 700 ଏଇ ରେଞ୍ଜରେ ଅଛନ୍ତି। ଗଞ୍ଜା ବି ଅଛନ୍ତି ଏଇ ରେଞ୍ଜରେ। ତେଣୁ ଛୋଟ ବଡ଼ କେଉଁଟାରେ ଆସିଥାଏ। ତ ଆଭରେଜ୍ କରିବାକୁ ଗଲେ ପାଖାପାଖି 2 କିଲୋ ପଡ଼ିଯାଉଛି ଆଭରେଜ୍ 50 ଡେଜ୍ରେ। କିନ୍ତୁ ଗ୍ରୋଥ୍ ହେବା କଥା ଆଉ ଟିକେ ଅଧିକ, କିନ୍ତୁ ଥଣ୍ଡା ପାଇଁ ହେଇପାରିଲା ନାହିଁ। ତ ଯେଉଁ ଷ୍ଟାଟସ୍ରେ କୁହାହେଇଥିଲା ଯେ ଏଇ ମାନେ ଗଦରେଜ ଦାନା ଖାଇଲା ଫଳରେ ଆଉ ଟିକେ ଗ୍ରୋଥ୍ ହେବା କଥା, ତ ମେ ବି ମୋର ଭୁଲ ସକାଶେ ଏଇଟା ହେଇପାରେ ନାହିଁ। ତ ନେକ୍ସଟ ବ୍ୟାଚ୍ ମୁଁ ଏଇଟା ପକାଇଥିଲି, ସେଇ ଗୋଦରେଜ ଦାନା ବି ଦେଉଛି। ଆଉ ଏଇଟାର ରେଜଲ୍ଟ ଭଲ ଆସୁଛି, ମୋତେ ଜଣା ପଡ଼ିଗଲାଣି ଏବେଠୁ। ରେଜଲ୍ଟ ବି ଭଲ ରହିଛି। 700 ପାଖାପାଖି, 600, 500, 600, 700 ଏଇ ରେଞ୍ଜରେ ହେଲେଣି କୁକୁଡ଼ା ମାତ୍ର 20 ଦିନରେ। ଆଶା କରୁଛି ଏଥିରେ ବି ଭଲ ରେଜଲ୍ଟ ଆସିବ ମୋତେ ଲାଗୁଛି। କିନ୍ତୁ ଏଇଥିରେ ମୋର ରେଜଲ୍ଟ ବହୁତ ମାନେ ବହୁତ ଲସ୍ ହେଲା ଭଳି ମୋତେ ଲାଗୁଛି, କାରଣ ଏଥିରେ ରେଜଲ୍ଟ ବହୁତ କମ୍ ହେଲା। ଆଉ 2-4 ଦିନ ଥଣ୍ଡା ଏତେ ମାତ୍ରାରେ ପଡ଼ିଲା ଯେ ମୁଁ ପାଲ ପକାଇବାକୁ ଭୁଲିଗଲି। ତ ଆପଣମାନଙ୍କୁ ବି ତ ମୁଁ ଦେଖେଇଲି, ମୋର ଫାର୍ମରେ ଷ୍ଟାଟସ୍ଟା ଦେଖେଇଲି, କେଉଁ ପରିସ୍ଥିତିରେ ଅଛନ୍ତି ମୋର କୁକୁଡ଼ା ଆଉ କେଉଁ ୱେଟ୍ରେ ଅଛନ୍ତି, କେତେ ରେଞ୍ଜ ୱେଟ୍ରେ ଅଛନ୍ତି। ତ ଯଦି ବା କିଛି ଭୁଲ ଥାଏ ମେଣ୍ଟେନାନ୍ସରେ ବା ମୋର କ୍ୟାରିଂରେ, ତ ଆପଣ କମେଣ୍ଟରେ କହିବେ। ତ 50 ଡେଜ୍ରେ ମୋର ଆଭରେଜ୍ 2 କିଲୋ ହେଇଛନ୍ତି। ତ କେତେ ହେବା କଥା ମୁଁ ତ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ପକାଇଲି। ତ ନେକ୍ସଟ ୱାର୍ଡ଼ରୁ ମୁଁ ରିକଭରି ମାନେ କରେକ୍ସନ୍ କରିଦେବି, ତ କେମିତି କ'ଣ ଭୁଲଟା। ତ ଏହା ହେଉଛି ମୋର ଷ୍ଟାଟସ୍। ତ ଆପଣମାନେ ଦେଖିଲେ ତ ଭଲ ଲାଗିଲେ ଆପଣ ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ଅଧିକ ଭଲ ଲାଗେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହିଲି, thank you, Jay Jagannath.